ସକାଳୁ ସକାଳୁ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଉଠିକି ପଳେଇ ଆସିଲୁ, ମା ପୁଅ ସମସ୍ତେ ଘରର ଫ୍ୟାମିଲି ଡଙ୍ଗା ଭସେଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଟିକେ ଭିଡ଼ିଓ ପକାଇବାକୁ ଲେଟ୍ ହେଇଗଲା, କାରଣ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା ମୋର ଭିଡ଼ିଓ ପକାଇବା ପାଇଁ। ଏଇଟା ଥିଲା ଆମର କାର୍ତ୍ତିକ ପୂର୍ଣ୍ଣିମାର ଡଙ୍ଗା ଭସା। ତ ଏଇଠି ପୁଅ ମାନେ ସକାଳୁ ଉଠିକି ଆସି ତାକୁ ନିଦ ପ୍ରବଳ, ଆମେ ମନ୍ଦିର ବି ଯିବୁ। ତ ଏଇଠି ତା ପିଇସି ତାକୁ କାଖେଇକି ଏଇଠି ଠିଆ ହେଇଛନ୍ତି, ମାନେ ଡଙ୍ଗା ଭସେଇବାକୁ ଆମେ ଆସିଛୁ ବୋଲି ତା ବାବା ଗାଡ଼ି ଯାଇ ଆସିଛନ୍ତି ରଖିବା ପାଇଁ। ତ ସେଥିପାଇଁ ଆମେ ଏଇଠି ଠିଆ ହେଇଛୁ, ତାଙ୍କ ପାଇଁ ଆମେ ଏଇଠି ୱେଟ୍ କରୁଛୁ ଆଉ ଟିକେ ଭିଡ଼ିଓ ବି କରିଦେଉଛୁ। ଏଇଠି ଦେଖନ୍ତୁ, ଆମେ ଆସିଛୁ ଭାରି ମହାନଦୀକୁ ଡଙ୍ଗା ଭସେଇବା ପାଇଁ। ତ ତା ପିଇସି ମାନେ ସବୁ ଉପରେ ଠିଆ ହେଇଛନ୍ତି, ଆମେ ଟିକେ ତଳକୁ ଆସିଛୁ। ଫାଷ୍ଟ ଡଙ୍ଗା ଭସେଇ ଦେବୁ, ତାପରେ ପୁଅକୁ ସେ ଧରିଲେ, ତାପରେ ଆମେ ଧରିଲେ ସେମାନେ ଯିବେ ଡଙ୍ଗା ଭସେଇବା ପାଇଁ। ଏଇଠି ଯେଉଁଟା ବଡ଼ ଡଙ୍ଗାଟା, ସେଇଟା ହେଉଛି ପୁଅର ଡଙ୍ଗା, ତାର ଫାଷ୍ଟ ଡଙ୍ଗା ଭସା, ସେଥିପାଇଁ ତା ଜେଜେ ତା ପାଇଁ ବଡ଼ ଡଙ୍ଗାଟା ଆଣିଛନ୍ତି। ଆଉ ମୋ ବାବା ମୋ ପାଇଁ ଏଇଠି କରିକି ପଠେଇଛନ୍ତି, ଯେଉଁ ଭିତରେ କଦଳୀ ପତ୍ରର ଗୋଟେ ଡଙ୍ଗା ଅଛି, ତ ସେଇଟା ବାବା ମୋ ପାଇଁ ପଠେଇଛନ୍ତି। ଏଇଠି ପୁଅ ତା ପିଇସି ଫଟୋ ଉଠାଉଛନ୍ତି। ମୁଁ ଏଇଠି ଡଙ୍ଗା ପୁରା ସଜଡ଼ା ସଜଡ଼ି କରିଦେଇକି ମାନେ ଡଙ୍ଗା ଭସେଇବି ବୋଲି ରେଡ଼ି କରୁଛି ମୁଁ ଆଉ ମୋ ହଜବେଣ୍ଡ। ତ ଏଇଠି ଦେଖନ୍ତୁ କେମିତି ବଡ଼ ଡଙ୍ଗାଟା ମୁଁ ଫାଷ୍ଟ ନେଇକି ଯାଉଛି, ପୁଅକୁ ତା ବାବା ଧରିକି ଠିଆ ହେଇଛନ୍ତି, ମାନେ କେମିତି ଭସେଇବ ବୋଲି ସେ ଡରୁଛି ତଳେ ଠିଆ ହେବା ପାଇଁ, ମାନେ ତ ପାଣି ଦେଖିକି ସେ ଡରି ଯାଉଛି, ମାନେ ତଳେ ଠିଆ ହେବା ପାଇଁ ସେ ଟୋଟାଲି ଠିଆ ହେଉନି। ଆଉ ଏଇଠି ମାଉସୀ ବି ଆସିଲେ ଭସେଇବା ପାଇଁ ଆମ ସହିତ। ତ ଦେଖନ୍ତୁ, ପୁଅ ଠିଆ ହେବାକୁ ଟିକେ ଡରୁଛି ପାଣିରେ, ତା ବାବା ତାକୁ ଧରିଛନ୍ତି। ତ ଟିକେ ତା ହାତଟା ଆମେ ଲଗେଇଦେଲୁ, ଯେହେତୁ ତାର ଫାଷ୍ଟ ଡଙ୍ଗା ଭସା, ସେଥିପାଇଁ ଆମେ ଟିକେ ଡଙ୍ଗାରେ ତା ହାତଟାକୁ ଲଗେଇଦେଲୁ। ସିଏ ମାନେ ସେଇଟା ହିଁ ହେଉଛି ତାର ଡଙ୍ଗା ଭସା। ତାପରେ ଏଇଠି ଆମେ ଡଙ୍ଗା ଭସେଇ ସାରିକି ଏଇଠି ଗୋଟେ ଶିବ ମନ୍ଦିର ଅଛି, ବଟ ମନ୍ଦିର, ତ ଆମେ ସେଇଠିକି ଗଲୁ। ଏଇଠି ଆମର ଗୋଟେ କାର୍ତ୍ତିକେଶ୍ୱର ମେଢ଼ ହେଇଥିଲା, ଏଇଠିକି ବି ଆମେ ଟିକେ କାର୍ତ୍ତିକେଶ୍ୱର ମେଢ଼ ଦେଖିବାକୁ ଆସିଲୁ ଭାରି। ମନ୍ଦିର ପାଖରେ ହିଁ ସେଇଟା ଥିଲା। ତାପରେ ଏଇଠି ଆମେ ଘରକୁ ଆସିଲା ପରେ ଏଇଠି ମୋ ନଣନ୍ଦ ଏଇଠି ମୁରୁଜ ପକାଉଛନ୍ତି। ଅଧା ପକାଇ ଦେଇକି ଯାଇଥିଲା ଆଉ ଅଧା ଆସିକି ପକାଇଲେ। ତାହେଲେ ଆମ ଘର ପାଖରେ ଆଜି ଭୋଜି ଥିଲା କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ଆମେ ସେଇଠି ଯାଇକି ଆଣ୍ଟିଙ୍କ ଘରେ ବସିକି ଆମେ ସମସ୍ତେ ସେଇଠି ଲଞ୍ଚ କରିଦେଲୁ। ଲଞ୍ଚ କରିକି ଆମେ ଘରକୁ ଆସିଲୁ। Bye bye.